ଆପାର୍ଟମେଣ୍ଟ ପଞ୍ଜୀକରଣ ନିୟମକୁ ନେଇ ବଡ଼ ବୈଠକ ଡାକିଛନ୍ତି ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। ଆସନ୍ତାକାଲି ଅପରାହ୍ନରେ ଲୋକସେବା ଭବନରେ ଏହି ବୈଠକ ବସିବ। ରେରା ଆଇନ ସହିତ ଜଡ଼ିତ ପାଞ୍ଚଟି ବିଷୟବସ୍ତୁ ନେଇ ବୈଠକରେ ଆଲୋଚନା ହେବ। ନଗର ଉନ୍ନୟନ ବିଭାଗ, ରାଜସ୍ୱ ବିଭାଗ, ଜଙ୍ଗଲ ଏବଂ ପରିବେଶ ବିଭାଗର ଅଧିକାରୀ ଏଥିରେ ସାମିଲ ହେବେ। ସେହିଭଳି ଓରେରା, ବିଡିଏ, ବିଏମ୍ସି, ଟାଉନ ପ୍ଲାନିଂ, ୱାଟକୋ ଭଳି ବିଭିନ୍ନ ବିଭାଗର ଅଧିକାରୀ ମଧ୍ୟ ବୈଠକରେ ଯୋଗଦେବେ। ଆପାର୍ଟମେଣ୍ଟ ପଞ୍ଜୀକରଣ ନିୟମକୁ ନେଇ ବଡ଼ ବୈଠକ ଡାକିଛନ୍ତି ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଆସନ୍ତା କାଲି ଅପରାହ୍ନରେ ଲୋକସେବା ଭବନରେ ଏହି ବୈଠକ ବସିବ। ରେରା ଆଇନ ସହିତ ଜଡ଼ିତ ପାଞ୍ଚଟି ବିଷୟବସ୍ତୁ ନେଇ ବୈଠକରେ ଆଲୋଚନା ହେବ। ନଗର ଉନ୍ନୟନ ବିଭାଗ, ରାଜସ୍ୱ ବିଭାଗ, ଜଙ୍ଗଲ ଏବଂ ପରିବେଶ ବିଭାଗର ଅଧିକାରୀ ଏଥିରେ ସାମିଲ ହେବେ। ସେହିଭଳି ଓରେରା, ବିଡିଏ, ବିଏମ୍ସି, ଟାଉନ ପ୍ଲାନିଂ ଏବଂ ୱାଟକୋ ଭଳି ବିଭିନ୍ନ ବିଭାଗର ଅଧିକାରୀ ମଧ୍ୟ ଏ ବୈଠକରେ ଯୋଗଦେବେ ଏବଂ ଏ ବୈଠକର ଗୁରୁତ୍ୱ ଯଥେଷ୍ଟ ଅଧିକ ରହିଛି। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଆମ ସହ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜଗଦୀଶ, ଟିକେ କୁହନ୍ତୁ, ଆପାର୍ଟମେଣ୍ଟ ପଞ୍ଜୀକରଣ ନିୟମକୁ ନେଇ ଏ ବଡ଼ ବୈଠକ ଉଦ୍ଦେଶ୍ୟ କଣ, କଣ ବିସ୍ତୃତ ଭାବରେ ଆଲୋଚନା କରାଯିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଖ୍ୟ ଶାସନ ସଚିବ ଆପାର୍ଟମେଣ୍ଟ ପଞ୍ଜୀକରଣ ନିୟମକୁ ନେଇ ଗୋଟେ ବଡ ବୈଠକ ଡାକିଛନ୍ତି ଏବଂ ଆସନ୍ତାକାଲି ଦିନ 3ଟା 30 ମିନିଟ ସମୟରେ ଲୋକସେବା ଭବନରେ ଅନୁଷ୍ଠିତ ହେବ ବୈଠକ। ଏବଂ ବୈଠକଟି ଏଇଥିପାଇଁ ଗୁରୁତ୍ୱ ବହନ କରୁଛି ଯେ ଯେହେତୁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକଟି ବସୁଛି, ତେଣୁକରି ରେରା ଆଇନ ସହ ଯୋଉ ପାଞ୍ଚଟି ବିନ୍ଦୁ ଜଡିତ ଅଛି ବା ଯୋଉ ବିଷୟବସ୍ତୁ ଜଡିତ ଅଛି, ତାକୁ ନେଇକି ଏ ବୈଠକରେ ଆଲୋଚନା କରାଯିବ। ଏବଂ ବିଶେଷ କରି ଯୋଉଭଳି ଭାବରେ ଆପାର୍ଟମେଣ୍ଟ ପଞ୍ଜୀକରଣ ବା ଲୋକଙ୍କ ଯୋଉମାନେ ସାଧାରଣତଃ ଭାବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ରେରା ନିୟମ, ରେରା ଆଇନ ଏସବୁ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ତାର ଗୋଟେ ରିଭ୍ୟୁ ମଧ୍ୟ ନେବେ ମୁଖ୍ୟ ଶାସନ ସଚିବ। ଏବଂ ଏ ବୈଠକରେ ଯଦି ଦେଖିବା ତାହେଲେ ଗୋଟେ ସମନ୍ୱିତ ବୈଠକ କରାଯାଉଛି। ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ଯଦି ଦେଖିବା ତାହେଲେ ନଗର ଉନ୍ନୟନ ବିଭାଗ, ଜଙ୍ଗଲ ଓ ପରିବେଶ ବିଭାଗ, ତା ସହିତ ଓରେରା ଏବଂ ରାଜସ୍ୱ ବିଭାଗ, ବିଡିଏ, ବିଏମସି, ଟାଉନ ପ୍ଲାନିଂ, ୱାଟକୋ ଭଳି ବିଭିନ୍ନ ବିଭାଗର ଅଧିକାରୀ ମଧ୍ୟ ଏଥିରେ ଉପସ୍ଥିତ ରହିବେ, ଯୋଗଦେବେ। ତେବେ ଯୋଉଭଳି ଭାବରେ ଲଗାତାର ଆସୁଛି ଖବର ଯେ ଆପାର୍ଟମେଣ୍ଟରେ ରେରା ଆଇନକୁ ଉଲ୍ଲଂଘନ କରାଯାଇଛି, କେଉଁ ଆପାର୍ଟମେଣ୍ଟ ଉପରେ ମଧ୍ୟ ରୋକ ଲାଗୁଛି ଏବଂ ତା ସହିତ ଯୋଉମାନେ ଅଛନ୍ତି ଜାଗା କିଣିବା ପାଇଁ ବା ଆପାର୍ଟମେଣ୍ଟ କିଣିବା ପାଇଁ ଯୋଉମାନେ ଆପ୍ଲାଏ କରୁଛନ୍ତି, ସେମାନେ ମଧ୍ୟ ଗୋଟେ ଠକାମିର ଶିକାର ହଉଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ମଧ୍ୟ ରେରା ଆଇନ ବିଷୟରେ ଯେତେବେଳେ ଜାଣୁଛନ୍ତି, ତାପରେ ଆଇନର ଦ୍ୱାରସ୍ଥ ହଉଛନ୍ତି। ତ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ତାହେଲେ କିଭଳି ଭାବରେ ଆପାର୍ଟମେଣ୍ଟ ପଞ୍ଜୀକରଣ ନିୟମକୁ ଆହୁରି ସରଳୀକରଣ କରାଯିବ ଏବଂ ବେଆଇନ ଆପାର୍ଟମେଣ୍ଟ ବା କୌଣସି ଆଇନ ଉଲ୍ଲଂଘନ କରା ନ ଯାଇ ଯେଭଳି ଆପାର୍ଟମେଣ୍ଟ ଗୁଡିକ ସୁଲଭ ଦରରେ ମିଳିପାରିବ, ସେଥିପାଇଁ ଏ ବୈଠକଟି ମୁଖ୍ୟ ଶାସନ ସଚିବ ଆସନ୍ତାକାଲି ଡାକିଛନ୍ତି।
ଓକେ, ଧନ୍ୟବାଦ। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।